ସକାଳୁ ସକାଳୁ ଏତେ କାମ କାହିଁକି କରିବା ପାଇଁ ପଡ଼ିଲା? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଭାଇ। ଆଜି ସକାଳୁ ସକାଳୁ ବଡ଼ ଗରମ ପଡ଼ିଲାଣି। ଆଉ ଏବେ ଆମେ ଚାଲିଲେ ଟିକେ ନୀଳଗିରି, କାମ ଅଛି, ଗୋଟେ ଜିନିଷ ଆଣିବାର ଅଛି। ସେଥିପାଇଁ ଆମେ ବାହାରିଗଲୁ ନୀଳଗିରି ପାଖରେ ହିଁ ଜଷ୍ଟ। ଆଉ ଏ ରାସ୍ତାର ହାଲତ ବହୁତ ଶୋଚନୀୟ। ସକାଳୁ ସକାଳୁ ଶନିଦେବଙ୍କୁ ଜୁହାର ହେଇ ବାହାରିଗଲୁ ଆମେ ଆଗକୁ। ଆଉ ଏ କେନାଲ କାମ କେବେ ସରିବ କେହି ଜାଣିନାହାନ୍ତି। ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି, ଏତେ ପର୍ଯ୍ୟନ୍ତ ସରିନାହିଁ। ଆଉ ନୀଳଗିରି ପହଞ୍ଚୁ ପହଞ୍ଚୁ ଆମକୁ ମିଳିଲା ଖଜୁର କୋଳି। ରାସ୍ତା ସାଇଡ଼ରେ ବିକ୍ରି କରୁଥିଲେ, ଆରାମସେ କିଣିକି ଯିବା। ସେଠୁ କାମ ସାରି ଆମେ ଆଗେଇ ଗଲୁ ଆମ କାମକୁ। ଆଜିକାର ମେନ୍ କାମ ହେଲା ଗୋଟେ ଫୋଲ୍ଡିଂ ଖଟ ନେବାର। ତ ସେଥିପାଇଁ ଆମେ ଆସି ଦୋକାନରେ ପହଞ୍ଚିଗଲୁ। ଆଉ ଦୋକାନରେ ତ ନଥିଲା, ତା ଗୋଦାମରେ ଥିଲା। ଆମେ ସେ ଗୋଦାମକୁ ଗଲୁ। ଗୋଦାମରେ ବି ଅଲଗା ଅଲଗା ଟାଇପ୍ର ସବୁ ଥିଲା। ତାକୁ ଆମେ ଚୁଜ୍ କରିକି ଭଲ କଲର୍ ଦେଖିକି ଚୁଜ୍ କଲୁ। ଫାଇନାଲି ଆମେ ଖଟ ଚଏସ୍ କଲା ପରେ ନେଇକି ବାହାରିଲୁ ଘରକୁ। କିନ୍ତୁ କିଛି ବାଟ ଆସିଲା ପରେ ଜଣାପଡ଼ିଲା ଯେ ଖଟଟା ବହୁତ ଓଜନ ଆଉ ବହୁତ ବି ବଡ଼, ସମ୍ଭାଳି ହେଲାନି। ତାକୁ ନେଇ ଗୋଟେ ଟ୍ରେକରରେ ଉପରେ ପକାଇ ତ ରାସ୍ତାରେ ଫେରୁ ଫେରୁ ଏ ବଢ଼ିଆ ନଜାରା ଦେଖିଲି।
ମୁଁ ପିଇଲି ଘୋଳ ଦହି।
ଏବେ ଖାଲି ଅପେକ୍ଷା, ଘର ପାଖରେ ଖାଲି ଓହ୍ଲେଇବାକୁ ହବ ଖଟଟାକୁ। ତ ଫାଇନାଲି ଟ୍ରେକର ଆସି ଘର ପାଖରେ ପହଞ୍ଚିଗଲା। ସେଠୁ ମୁଁ ଅନଲୋଡ଼ କଲି ଖଟକୁ। ତ ଏ ସମୟରେ ଖାଲି ଗୋଟେ ଗୀତ ହିଁ ମନକୁ ଆସେ।
सारी दुनिया का बोझ हम उठाते हैं।